ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ରବିବାର ଅଛି। ଚାଲନ୍ତୁ ଯିବା ଟିକେ ମାର୍କେଟ ବୁଲି ଆସିବା, ଦେଖିବା କ'ଣ କେତେ ରେଟ୍ ଅଛି। ପରିବା ଦୁଇଟା ଆଣିବା, ମାର୍କେଟ ଟିକେ ବୁଲି ଆସିବା, ଚାଲନ୍ତୁ। ପରିବା ଆଣିବା, ବିଲାତି ଆଣିବା, ଆଉ କ'ଣ କହିଲା, ଝୁଡ଼ଙ୍ଗ ଛୁଇଁ ଆଣିବା, ଆଉ ଆଳୁ ଆସିବ। ଦେଖିବା ହାଟରେ ଯାହା ଥିବ ସାଲେପୁର ହାଟରେ ଆଉ।
ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ସାଲେପୁର ହାଟରେ। ଆଜି ପରିବା କିଣିବା ଆଉ ସବୁ ଜିନିଷପତ୍ର ରେଟ୍ ଦେଖିବା, କେତେ କ'ଣ ସବୁ ରେଟ୍ ଅଛି, ଚାଲନ୍ତୁ ଦେଖିବା।
ଏ ଝୁଡ଼ଙ୍ଗ ଏଇଠି ଅଛି।
ହ୍ୟାଲୋ।
ଏଇଟା ଅଧ କିଲୋ ଲେଖା ଅଛି।
କୋଉଟା, ସେଇଟା?
ହୁଁ।
ସେଇଟା କିଲିକିଆ, ଏଇଟା ଅଧ କିଲୋ।
ଏଇଟା ଅଧ କିଲୋ। ସେ ଝୁଡ଼ଙ୍ଗ ଦିଅ, କିଲେ ଦିଅ। ଏଇଥିରୁ ଦିଅ। ଦେଇଦ। ଟମାଟୋ, ଟମାଟୋ କେଜି ଦିଅ। ଭଲ ଟାଣିଆ ଟାଣିଆ ଦେଖିଦେବ, ଅଧିକା ପାଚିଲା ଦେବନି।
ପାଚିଲା କଲର ଦେଖାଉଛି।
ଅଧିକା ପାଚିଲା ଦେବନି।
ଟିକେ ହାତ ମାରିଦିଅ।
ଅଧିକା।
ଦେଖ କେତେ ହାର୍ଡ ଅଛି, ପାଚିଲା ଦେଖାଉଛି, ପୁରା ହାର୍ଡ। ଖରାପ ଜିନିଷ କଣ ଆମେ ଆଣିବୁ?
ପୋଟଳ?
ପୋଟଳ 60 ଟଙ୍କା, ଏଇଟା ଦେଶୀ ପୋଟଳ।
ପୋଟଳ। ବାଇଗଣ କେତେ ଟଙ୍କା ଅଛି ବାଇଗଣ? ଆମର ହେଲା ଝୁଡ଼ଙ୍ଗ କିଲେ ଆଉ ସେ କିଲେ ଟମାଟୋ କିଲେ।
60, 20, 80।
ଦେ, 80 ଟଙ୍କା ଦେ। ଅଜୟ, ଏ କନ୍ଦମୂଳ କେତେ?
40। ମଉସା, ଭଣ୍ଡା କେତେ ହେଲା? ଭଣ୍ଡା 25 ଟଙ୍କା।
ଦେଶୀ ଭଣ୍ଡା ଆଉ।
ସାଙ୍ଗମାନେ, ଏହି ସାଲେପୁର ହାଟଟି ସପ୍ତାହକୁ ଦୁଇଥର ହେଇଥାଏ, ରବିବାର ଦିନ ଆଉ ଗୁରୁବାର ଦିନ ଏହି ସାଲେପୁର ହାଟ ହେଇଥାଏ।
ହଁ, ଦଉରି ଫଉରି କ'ଣ ବିକୁଛ, ସେଟା ଦିଆହେଉଛି। ଆଉ ଦଉରି କେତେ ଟଙ୍କା? କୋଉଠି ହେଇଥିଲା?
କୋଉଠି ହବ କଣ?
ଦେଶୀ ଆମ୍ବ ନାଇଁ? ଆଉ କିଛି ଆଣିନ?
ଆଉ କଣ, କାକୁଡ଼ି।
କାକୁଡ଼ି ସରିଲାଣି ନାଇଁ? ଆମ୍ବ କେତେ ଟଙ୍କା? 20। ପୁରା ଶସ୍ତା ଅଛି। ଆଉ ଗଛ ପାଚିଲା ତ? ଆମ୍ବ କେଜି ଦେଇଦିଅ। ଏ ନାଲିଆ ନାଲିଆ ଦଉନ। ହଁ, ଭଲ କି ଦେଖ, ଟାଣିଆ ଟାଣିଆ ଦେଖ, ନହେଲେ ପଚରା ବାହାରିବ।
କଞ୍ଚା ପାଚଲା ମିଶେଇ ନେଇଯାଅ।
ହଁ, ହଉ, କଞ୍ଚା ଯୋଉଟା ପାଚିବ ନା ଆଉ।
ଏଗୁଡ଼ା ପାଚଲା ଆମ୍ବ।
ହଉ। ଆରେ, କଖାରୁ କେତେ ଟଙ୍କା? 20।
ଏହି ସାଲେପୁର ହାଟଟି ମାର୍କେଟରୁ ମାତ୍ର 100 ମିଟର ଦୂରରେ ଅବସ୍ଥିତ। ଏହା ରବିବାର ଓ ଗୁରୁବାର ଖୋଲା ହୁଏ।
ଏ ପାଇଲି କେତେ ନେଗା?
ଅଧ କିଲୋ ନା କିଲିକିଆ ନବ?
କିଲିକିଆ।
କିଲିକିଆଟା କହିଲୁ, କହୁନୁ ପଇସା।
କିଲିକିଆ 200 ଟଙ୍କା ଅଛି, 300 ଟଙ୍କା ଅଛି।
ବେତରେ ତିଆରି ହଉଛି ନାଇଁ?
ଆଉ କୁଲା ଆଉ କଣ?
ସବୁ ଯାକ ବେତରେ। ହଁ, ବେତ। ଝାଡ଼ୁ କେତେ ନେଗା? ନାଇଁ, ସେଇ ଯୋଉ ଝାଡ଼ୁଟା, ସେଇଟା ଲାଷ୍ଟ। ହଁ, ପିଞ୍ଚ ବାଲା ନେ, ସେଗୁଡ଼ା ଗୋଟାଏ ଦ। କେତେ ପ୍ରକାର ମଉସା ଏଠି ରଖିଛନ୍ତି ଆଉ। ହାତରେ ସବୁ ତିଆରି କରୁଛ? ଆଉ କରିପାରୁନ? ଆଗରୁ କରୁଥିଲ ହାତରେ? ହଁ, ଆଗରୁ ହାତରେ ତିଆରି ହେଉଥିଲା। ସେ ଝାଡ଼ୁ ଗୋଟାଏ ଦିଅ ଆଉ। ହଁ, କୁଲା କେତେ ନେଖା? 100 ଟଙ୍କା ନାଇଁ? ଭଲ ଡିଜାଇନଟା, କଲର୍ ଫଲର୍ ଦେଇକି ଡିଜାଇନ କରିଦେଉଛି।
ସମସ୍ତ ପ୍ରକାରର ପରିବା ଏହି ହାଟରେ ମିଳିଥାଏ ଆଉ ଅଲଗା ଜିନିଷ ମଧ୍ୟ ସବୁ ଭଲ ଶସ୍ତାରେ ମଧ୍ୟ ମିଳିଥାଏ।
ସେଇଟା ବୁଲେଇଲେ କ'ଣ ପବନ ବାହାରିବ ନା କ'ଣ?
ଏହି ସାଲେପୁର ହାଟରେ କମାରଶାଳ ଅଛି। ଏଠି ଯିଏ ବି ତାଙ୍କର ହତିଆର, କଟୁରୀ, ଦା, କୋଦାଳ, କୁରାଢ଼ୀ ସବୁ ଆଣି ଏଠି ଧାର କରିଥାନ୍ତି। ସାଲେପୁର ହାଟରୁ ପରିବା କିଣି ଆମେ ଘରକୁ ଫେରିଲୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ।